ବାସୁଦେବପୁର ଅଞ୍ଚଳରେ ନିଶା କାରବାର ବଢ଼ି ଚାଲିଛି। ଖୁଲମଖୁଲା ଦିନ ଦ୍ୱିପହରେ ଚଳାଇଛନ୍ତି ନିଶା କାରବାର। ବାସୁଦେବପୁର ପୋଲିସ 1 କୁଇଣ୍ଟାଲ 740 ଗ୍ରାମ ଗଞ୍ଜେଇ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛି। ସୂଚନା ଅନୁଯାୟୀ, ଏକ ଗଞ୍ଜେଇ ବୋଝେଇ କାର ବ୍ରହ୍ମପୁରରୁ ବାସୁଦେବପୁର ବ୍ଲକ ରୋଡ ଦେଇ ବାଲେଶ୍ୱର ଅଭିମୁଖେ ଯାଉଥିଲା। ବାସୁଦେବପୁର ମିରିଗା ଛକ ନିକଟରେ ବାସୁଦେବପୁର ପୋଲିସ ଖବର ପାଇ ଗାଡ଼ିଟିକୁ ଜବତ କରିବା ସହ ଗାଡ଼ିରେ ଥିବା 1 କୁଇଣ୍ଟାଲରୁ ଉର୍ଦ୍ଧ୍ବ ଗଞ୍ଜେଇ ଜବତ କରିବା ସହ ନଖରା ଅଞ୍ଚଳର ଡ୍ରାଇଭର ମୋହନ ପାତ୍ର ଓ ପ୍ରତାପ ବିଶ୍ୱାଳ, ରେଙ୍ଗାଲି ଅଞ୍ଚଳର ଦୁଇ ଜଣଙ୍କୁ ଗିରଫ କରିଛି।
ସାର୍, ଗତକାଲି ଯେଉଁ ବାସୁଦେବପୁର ଅଞ୍ଚଳରେ ଧରାହେଇଛି, ତ କେତେ ଜଣ ଧରାହେଇଛି, କେତେ ଜଣ ଗିରଫ ହେଇଛି, କ'ଣ ଥିଲା ସେ ପ୍ରକ୍ରିୟା?
ଦେଖନ୍ତୁ, କାଲି ଆମର ଯେତେବେଳେ ପାଟ୍ରୋଲିଂ ଚାଲିଥିଲା, ତ ଆମେ ଏବେ ତ ଫୋକସ୍ କରୁଛୁ, ଜାଣିଛନ୍ତି, ଏଇସବୁ ଜିନିଷ ଉପରେ ଯେଉଁଗୁଡ଼ାକ ଆଲାଉଡ଼ ନୁହେଁ, ଇଲିଗାଲ୍ କଣ୍ଟ୍ରାବେଣ୍ଡ ଥିଙ୍ଗସ୍। ତ କାଲି ପାଟ୍ରୋଲିଂ କଲାବେଳେ ଆମେ ଖବର ଗୋଟେ ପାଇଲୁ ଯେ ଏମିତି କିଛି ଇଲିଗାଲ୍ ଟ୍ରାଞ୍ଜାକ୍ସନ୍ ହେଉଛି। ତ ଆମେ ଗେସ୍ କରି ଯେତେବେଳେ ତାଙ୍କୁ ଧରିଲୁ, ସେ ଗୋଟେ ହୋଣ୍ଡା ଆକ୍ସେଣ୍ଟ କାରୁ ଧରା ପଡ଼ିଲା ଆରାଉଣ୍ଡ 100 କେଜିର ଗଞ୍ଜେଇ, କାନାବିସ୍। ତ ଆମେ ସେ ଗାଡ଼ିରେ ଦୁଇ ଜଣ ଲୋକ ଥିଲେ। ତ ଇମିଡ଼ିଏଟ୍ ଆମେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ରିକ୍ୱିଜିସନ୍ ଦେଇ ତା'ର ଯାହା ପାରାଫର୍ନାଲିଆ ଅଛି, ସେ ଅନୁସାରେ ସେ ଦୁଇ ଜଣଙ୍କୁ ସେଇ ଜାଗାରେ ଗଞ୍ଜେଇ ତାଙ୍କଠୁ ସିଜ୍ କଲୁ। ସିଜ୍ କଲା ପରେ ସେମାନେ ଆଜି କୋର୍ଟ ଫରୱାର୍ଡ଼ ହେଉଛନ୍ତି ସବୁ ଲିଗାଲ୍ ପ୍ରୋସିଜିଓର ପରେ।
କୋଉ ଜାଗାରୁ ଆସୁଥିଲେ, କୋଉ ଜାଗାକୁ ଯାଉଥିଲେ ସେ?
ଦେଖନ୍ତୁ, ସେଇଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଆମେ ସେଇଟା ଆସର୍ଟେନ୍ ଅଲରେଡ଼ି କରିଛୁ, କିନ୍ତୁ ଯେହେତୁ ଗୋଟେ ଇନଭେଷ୍ଟିଗେସନ୍ ପ୍ରୋସେସ୍ ଚାଲିଛି, ମୁଁ ସେଇଟା ଡିସକ୍ଲୋଜ୍ କରୁନି। ବଟ୍ ସେମାନେ ଆରାଉଣ୍ଡ ବାହାରିଛନ୍ତି ଯେଉଁ ଜାଗାରୁ 7-8 ଘଣ୍ଟା ପୂର୍ବରୁ, ତେଣୁ ଆପଣ ଜାଣିପାରୁଥିବେ କେଉଁ ଜାଗାରୁ ଆସୁଛି। ଆଣ୍ଡ ଯାଉଥିଲା ସେଇଟା ବାଲେଶ୍ୱର ଯାଉଥିଲା ସେଇଟା। ଆଣ୍ଡ ସେଇ ବାସୁଦେବପୁର ଏରିଆରେ ସେମାନେ ଯେତେବେଳେ ମେନ୍ ରୁଟ୍ ନ ନେଇ ବାସୁଦେବପୁର ଥ୍ରୁ ଯାଇଛନ୍ତି, ତ ଆମେ ସେତେବେଳେ ତାଙ୍କୁ ଧରିବାକୁ ସକ୍ଷମ ହେଇଥିଲୁ। ତା ଛଡ଼ା ତା ଦେହରେ ଯେଉଁମାନେ ଇନଭଲ୍ଭ ଅଛନ୍ତି, ଯେଉଁ ଚେନ୍ଟା, ଆମେ ସେଇଟା ବ୍ରେକ୍ କରିବାକୁ ପୁରା ଚେଷ୍ଟା କରୁଛୁ। ଆଣ୍ଡ ବହୁତ କିଛି ତଥ୍ୟ ବି ଆସର୍ଟେନ୍ ହେଇଗଲାଣି ଯେ କେଉଁ ଜାଗାରୁ ଆସୁଥିଲା, କ'ଣ ଆସୁଥିଲା ଆଣ୍ଡ କିଏ କିଏ ଇନଭଲ୍ଭ ଅଛନ୍ତି। ତ ବର୍ତ୍ତମାନ ପରିସ୍ଥିତିରେ ଆମେ ଦୁଇ ଜଣ ଲୋକ ଯେଉଁମାନେ ଥିଲେ ଗାଡ଼ିରେ, ସେମାନଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରୁଛୁ। ଠିକ୍ ଅଛି, thank you.